Welcome back to my channel. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟରେ 1.2ଟା ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟର ସବୁତକ selection question, then 1.1 discussion କଲେ। ଆଜି ଏର ଲାଷ୍ଟ, ମାନେ ଅତିରିକ୍ତ କ୍ୱେଶ୍ଚନ୍ର ଲାଷ୍ଟ ୟୁନିଟ୍ 1.1ଟା ଆମେ ପୁରା ଡିସ୍କସନ୍ କରିବା। ସୋ ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଦେଇଛି ନିର୍ଭର କରେ ନାହିଁ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପାରିବାରିକ ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। ଏଇଟା ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ପୁରା ଡାଇରେକ୍ଟ ଅପସନ୍ ବି ପାଖକୁ ପଳେଇ ଆସିଲି। ଏଇଟା ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼ିଥିଲେ, ଯେତେବେଳେ ତାର ଚାଇଲ୍ଡ ଡେଭଲପମେଣ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏଇଟା ସିନା ଅତିରିକ୍ତ କ୍ୱେଶ୍ଚନ୍, କିନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ ଯେବେ ଆମେ କରିଥିଲେ ସେତେବେଳେ ବି ଏଇଟା ପଢ଼ିଥିଲେ। ଏଇଟା ଆଉଥରେ ରିପିଟ୍ ହେଇଛି, ଦୁଇଥର ରିପିଟ୍ ହେଲାଣି। ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ। ଶିକ୍ଷକଙ୍କର ଜ୍ଞାନର ଗୋଟେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ, କିନ୍ତୁ ଏଗୁଡ଼ାକ ସବୁ ନିର୍ଭର କରିଥାଏ। ଦେନ୍ ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶ କେଉଁ ଅବସ୍ଥାକୁ period of stress and strain କୁହାଯାଏ? ଏଇଟା ମଧ୍ୟ ମୁଁ ଡିସ୍କସନ୍ କରିଛି, ଏଇଟା ମଧ୍ୟ ରିପିଟ୍ କ୍ୱେଶ୍ଚନ୍। ଏଇଟା ହେଉଛି କୈଶୋର ଅବସ୍ଥା। କୈଶୋର ଅବସ୍ଥାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ଅବସ୍ଥା ବୋଲି କୁହାଯାଏ। ଦେନ୍ କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କ ପସନ୍ଦର ଅନୁଯାୟୀ ଖେଳା ମାନେ ଖେଳା ସାଥୀ ଓ ଦଳ ନିର୍ବାଚନ କରନ୍ତି? ଗୋଟେ ଶିଶୁକୁ କେତେ ବର୍ଷ ହେଲେ ସେ ତା ପସନ୍ଦ ଅନୁସାରେ ଖେଳର ସାଥୀ ଆଉ ଦଳ ନିର୍ବାଚନ କରନ୍ତି? ତାକୁ ଯେତେବେଳେ 3ରୁ 7 ବର୍ଷ ହୁଏ, ସେତେବେଳେ ସିଏ ଖେଳ ହେବା ପାଇଁ ସାଥୀ ଖୋଜିଥାଏ, ହେଲା। ତ ତାର ଆନ୍ସର୍ ହେଉଛି 3ରୁ 7, ହେଲା। ନେକ୍ସଟ, ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଏ ଭିତରେ ଶିଶୁର ମାନସିକ ସ୍ୱାସ୍ଥ୍ୟ କେଉଁଟା ନିର୍ଭର କରେ? ପରିବେଶ, ବ୍ୟକ୍ତିଗତ ସମ୍ପର୍କ, ଶିକ୍ଷକଙ୍କ ଶିକ୍ଷାର୍ଥୀଙ୍କ ପ୍ରତି ମନୋଭାବ, ଉପରୋକ୍ତ ସମସ୍ତ। ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କ'ଣ ହେଲା? ପରିବେଶ। ଗୋଟେ ପିଲାର ଯେଉଁ ଶିଶୁ ଥାଏ, ତାକୁ ବାହାରେ ବୁଲେଇ ଆଣିଲେ ସେ ଖୁସି ହୁଏ। ତ ପରିବେଶ ତା ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କଲା। ବିଭିନ୍ନ ବ୍ୟକ୍ତିଙ୍କ ସହିତ ସମ୍ପର୍କ, ନୂଆ ନୂଆ ଲୋକଙ୍କୁ ଦେଖେ, ତାଙ୍କ ସହିତ କଥା ହୁଏ, ତ ତା'ର ମାନସିକ ସ୍ୱାସ୍ଥ୍ୟ ଉପରେ ଇଫେକ୍ଟ ପକାଏ। ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ। ତ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତ ଭାବ ଦେଖା ଦେଇଥାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? ଯେତେବେଳେ ଗୋଟେ ଶିଶୁକୁ ତା ପିତାମାତା ଖେଳିବା ପାଇଁ ମନା କରନ୍ତି, ସେତେବେଳେ ଗୋଟେ ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ମାନେ ଏହାର ମାନେ କ'ଣ ତାର, ତାକୁ କାହିଁକି କଷ୍ଟ ହୁଏ ବା କ'ଣ ହୋଇଥାଏ ତାର ମନସ୍ତାତ୍ତ୍ୱିକ, ଗୋଟେ ଶିଶୁର ମନସ୍ତାତ୍ତ୍ୱିକ ମାନେ କାରଣ ଅଟେ। ମାନେ ଯେତେବେଳେ ଗୋଟେ ଶିଶୁ, ଗୋଟେ ପିଲାକୁ ଆମେ ଖେଳିବା ପାଇଁ ମନା କରୁଛନ୍ତି, ଏହାର ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ। ତ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁଟା, ଏହାର ଭିତରେ କେଉଁଟା? ମନସ୍ତାତ୍ତ୍ୱିକ। ମାନସିକ ମିନ୍ସ ମନସ୍ଥାପିତ, ମାନେ ସାମାଜିକ ନୁହଁ କି ପାରିପାର୍ଶ୍ୱିକ ନୁହେଁ କି ଶାରୀରିକ ନୁହଁ, ମାନସିକ ହେଲା ମନସ୍ଥାପିତ କାରଣ ଅଟେ। ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହିତ ସମ୍ପର୍କିତ ନୁହଁ? ବିକାଶ ସହିତ ସମ୍ପର୍କିତ ନୁହଁ। ଦେଖ, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ସାଧାରଣତଃ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ, ଏହା ସର୍ବଦା ସମବେଗରେ ଘଟିଥାଏ, ସାଧାରଣତଃ ପୂର୍ବାନୁଯାୟୀ ମାନେ ହେଇଥାଏ। ଦେଖ, ଏଇଟା ହେଉଛି ଅପସନ୍ ସି, କାହିଁକିନା ବିକାଶ ସର୍ବଦା ସମବେଗରେ ହୋଇନଥାଏ। କେତେବେଳେ ବିକାଶର ଦ୍ରୁତ ଗତିରେ ଘଟିଥାଏ ତ କେତେବେଳେ ସେ ମାନେ ସ୍ଲୋଲି ଗତି ଘଟିଥାଏ। ତ ବିକାଶ ସବୁବେଳେ ସମବେଗରେ ନଥାଏ। ଯେମିତିକି ସ୍କୁଲରେ ପଢ଼ିଲା ବେଳେ ଝିଅମାନଙ୍କ ମାନେ ପୁଅମାନଙ୍କ ଠାରୁ ଝିଅମାନେ ବଡ଼ ଦେଖାଯାଆନ୍ତି, କିନ୍ତୁ ହଠାତ୍ ଯେତେବେଳେ +2 ହେଇଯାଏ, ସଡ଼ନ୍ ଦେଖିଲା ବେଳକୁ ପୁଅମାନେ ବହୁତ ଡେଙ୍ଗା ହେଇଯାଆନ୍ତି, ଝିଅମାନେ ଯେତିକି ଥାନ୍ତି ସେତିକିରେ ହିଁ ହାଇଟ୍ ରହିଯାଏ। ତ ଏଇଟା କ'ଣ ପାଇଁ ଘଟେ? କାହିଁକିନା ବିକାଶ ହେଉଛି ସମବେଗରେ ଘଟି ନଥାଏ। ଦେନ୍ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ମାନସିକ ସ୍ୱାସ୍ଥ୍ୟକୁ କେଉଁଟା ପ୍ରଭାବିତ କରେ? ଶିଶୁର ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ପିତାମାତାଙ୍କ ସ୍ନେହ ନ ପାଇଲେ, ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ, ଉପରୋକ୍ତ ସମସ୍ତ। ଏ ସବୁ ଗୁଡ଼ାକ ଗୋଟେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବିତ ପକାଏ। ଦେନ୍ ବଂଶାନୁଗୁଣର ପ୍ରବର୍ତ୍ତକଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ହେଲା, ବଂଶାନୁଗୁଣ ଯିଏ ମତ ଦେଇଥିଲେ, ତ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ ଭିତରୁ କେଉଁଟା ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ? ସମ୍ପୂର୍ଣ୍ଣ ଭାବରେ ବଂଶାନୁଗୁଣ ଦ୍ୱାରା, ସରି, ଦେଖ ଦେଖ, ମିଷ୍ଟେକଲି ଏଇଟା କରିଦେଲି। ବଂଶାନୁଗୁଣ ମାନେ ବଂଶାନୁଗୁଣ ପ୍ରବର୍ତ୍ତକଙ୍କ ମତରେ ଯେଉଁ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ, ସେଇଟା କାହା କାହା ଦ୍ୱାରା ହୋଇଥାଏ? ତ ସେ ଯେହେତୁ ବଂଶାନୁଗୁଣର ପ୍ରବର୍ତ୍ତକ, ତାଙ୍କ ହିସାବରେ ମାନେ ସମ୍ପୂର୍ଣ୍ଣ ଭାବରେ ବଂଶାନୁଗୁଣ ଦ୍ୱାରା ଶିଶୁ ନିୟନ୍ତ୍ରିତ ହୋଇଥାଏ ବା ବଂଶାନୁଗୁଣ।
ଦ୍ୱାରା ଶିଶୁର ସର୍ବାଙ୍ଗୀନ ବିକାଶ ଘଟିଥାଏ। ଏଇଟା ମାନେ ବଂଶାନୁଗୁଣର ପ୍ରବର୍ତ୍ତକଙ୍କ ମତରେ। ଦେନ୍ ପରିବେଷ୍ଟନୀବାଦୀଙ୍କ ମତରେ ଶିଶୁର ବିକାଶ ପାଇଁ ସେ ପରିବେଷ୍ଟନୀବାଦୀ ତାଙ୍କ ହିସାବରେ ସେମାନେ ଭାବନ୍ତି କି ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ଶିଶୁର ବିକାଶ ପାଇଁ କିଏ ଦାୟୀ ନା ପରିବେଷ୍ଟନୀ ଉପରେ ଶିଶୁର ବିକାଶ ଡିପେଣ୍ଡ କରେ। ଯେମିତି ବଂଶାନୁଗୁଣର ପ୍ରବର୍ତ୍ତକ ସିଏ ତାଙ୍କର ବଂଶଗୁଣକୁ ପ୍ରାଧାନ୍ୟ ଦେଲେ, ଠିକ୍ ସେହିପରି ଯେତେବେଳେ ପରିବେଷ୍ଟନୀବାଦ ତାଙ୍କ ମତ ହିସାବରେ ସିଏ ଭାବନ୍ତି କି ପରିବେଷ୍ଟନୀ ମୁଖ୍ୟତଃ ଶିଶୁର ବିକାଶ ପାଇଁ ଦାୟୀ। ଦେନ୍ ମନ୍ଦବୁଦ୍ଧି ସମ୍ପୂର୍ଣ୍ଣ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପୂର୍ଣ୍ଣ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ମାନେ ମନ୍ଦବୁଦ୍ଧି ସମ୍ପୂର୍ଣ୍ଣ ନାରୀର ପିଲା ମନ୍ଦବୁଦ୍ଧି ହୋଇଥାଏ, ଏଇଟା କିଏ ଥିଲେ? ଏଚ୍ ଏସ୍ ଗୋଡାର୍ଡ ଦେଇଥିଲେ। ଦେନ୍ ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ? ଏହା ହେଉଛି ଗାଲ୍ଟନ। ଗାଲ୍ଟନ କହିଥିଲେ କି ଆମର ଶାରୀରିକ ଆଉ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ତ ଏଇଟା ଗାଲ୍ଟନ କହିଥିଲେ। ଦେନ୍ ଏଷ୍ଟାବୁକ୍ସ ଅନ୍ ଦେଖାଯାଉନି, କ୍ୟାମେରା ପ୍ରୋବ୍ଲେମ୍। ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମରେ ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ସୃଷ୍ଟି ହୁଅନ୍ତି? ଏହାର ଆନ୍ସର୍ ହେଉଛି 980 ଜଣ। ଦେନ୍ ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? କେଉଁମାନେ ପରୀକ୍ଷା ଅନୁଧ୍ୟାନ କରିଥିଲେ? ଗେସେଲ ଓ ଥମ୍ସନ୍। ବୁଝିହେଲା? ଗେସେଲ ଓ ଥମ୍ସନ୍। ଦେନ୍ ଶିଶୁର ସର୍ବାଙ୍ଗୀନ ବିକାଶର କିଏ ଦାୟୀ? ଶିଶୁର ଯେଉଁ ସର୍ବାଙ୍ଗୀନ ବିକାଶ ଘଟୁଛି ଏଥିପାଇଁ କିଏ ଦାୟୀ? ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ। ଦେଇଛି କେବଳ ବଂଶଗୁଣ ପରିବେଶ, କେଉଁଟା ନୁହଁ? ତ ଏହାର ଆନ୍ସର୍ ହେଉଛି ଉଭୟ ବଂଶଗୁଣ ଓ ପରିବେଶ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଦାୟୀ। ଦେନ୍ ପରିବେଷ୍ଟନୀ ବ୍ୟକ୍ତିର ଜୀବନଧାରାର କ୍ଷମତା ପରିପକ୍ୱ କରେ, ଏହା କାହାର ମତ? ଏହା କାହାର ମତ? ଏହା ଡୋଗ୍ଲାସ୍ ଓ ହଣ୍ଟଙ୍କ ମତ। ଦେନ୍ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଲେ? ଦେଖ କହିଲା ବ୍ୟକ୍ତି ମାନେ ବ୍ୟକ୍ତିର ଜୀବନ ପ୍ରକ୍ରିୟାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉଦ୍ଦୀପକ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟା ଯେଉଁ କିଏ ଦେଇଥିଲେ? ହେଲା, ଏଇଟା ଦେଇଥିଲେ ଉଡୱାର୍ଥ। ଦେନ୍ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉଦ୍ଦୀପକ ପ୍ରଭାବିତ ପକାଏ ତାକୁ ପରିବେଷ୍ଟନୀ କୁହାଯାଏ। ହେଲା, ଏଇ ସଂଜ୍ଞାଟି କିଏ ଦେଇଥିଲେ? ଦେଖ ଏଇଟା କନଫ୍ୟୁଜ୍ ହେବନି, ଏଇଟା ଅଲଗା ଦେଇଛି, ଏଇଟା ଅଲଗା ଦେଇଛି। ହେଲା, ଏଇଟା ଦେଇଛି ବ୍ୟକ୍ତିଗତ ଜୀବନ ପ୍ରକ୍ରିୟାରେ, ଏଇଟା ଦେଇଛି ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯାହା ସବୁ ପ୍ରଭାବ ପକାଏ। ଏଇଟା କିଏ କହିଥିଲେ? ଏଇଟା ହେଉଛି ବୋରିଂ, ଲଙ୍ଗଫିଲ୍ଡ, ୱେଲର୍ଟ କହିଥିଲେ। ଦେନ୍ 18 ନମ୍ବର, କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇଥାଏ? ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇଥାଏ? ହେଉଛି 7.8, 7.8 ବୃଦ୍ଧି ହୋଇଥାଏ ତାଙ୍କର ବୌଦ୍ଧିକତା। ବୁଝିହେଲା? ଦେନ୍ ଫ୍ରିମାନ, ନ୍ୟୁମାନ ଓ ହଲିଜିଙ୍ଗରଙ୍କ 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଅଧ୍ୟୟନର ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ହେଲା, ଏଇଟା ଥିଲା ଅପସନ୍ ନମ୍ବର ଏ। ଦେନ୍ ଶିଶୁର ବୃଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତା'ର ପରିବେଷ୍ଟନୀ ଉପରେ ନିର୍ଭରଶୀଳ, ଏହା କେଉଁ ପରିବେଶବାଦୀଙ୍କ ଅଧ୍ୟୟନର ଫଳାଫଳ? ହେଉଛି ୱେଲମ୍ୟାନ୍। ଏହା କାହାର ଫଳାଫଳ? ୱେଲମ୍ୟାନ୍। ୱେଲମ୍ୟାନ୍। ଦେନ୍ ଲେହିଙ୍କ ପରୀକ୍ଷଣ କ'ଣ ଥିଲା? ଲେହିଙ୍କର ଯେଉଁ ପରୀକ୍ଷଣ କ'ଣ ଥିଲା? ପ୍ରଥମ 6 ମାସରୁ ଅନାଥ ଶିଶୁକୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା ଥିଲା ଲେହିଙ୍କ ପରୀକ୍ଷା ଥିଲା।
ଆଜି ଗୋଟେ ଦିନର ବୋଧେ 5ଟା 6ଟା ଭିଡ଼ିଓ ସୁଟ୍ କରିକି ପୁରା ପାଟିକି ଆଉ ୱାର୍ଡ଼ ବି ଆସୁନି, ସେଥିପାଇଁ ମୁଁ ସର୍ଟ ୱେରେ କହିଦେଉଛି। ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା, ମାନେ ଲେହିଙ୍କ ଯେଉଁ ଫଳାଫଳ ମତରେ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା ଶିଶୁର ମାନେ କ'ଣ ଉନ୍ନତି ହୋଇଥାଏ? ଶିଶୁର ବୃଦ୍ଧାଙ୍କ ବୃଦ୍ଧି ପାଏ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ହେଲା କ'ଣ ଦରକାର? ଉତ୍କର୍ଷତା ନିମନ୍ତେ ତାର ବଂଶାନୁଗୁଣ ଓ ପରିବେଷ୍ଟନୀ ସମପରିମାଣରେ ଦାୟୀ। ତାର ବଂଶାନୁଗୁଣ ଆଉ ତାର ପରିବେଷ୍ଟନୀ ସମପରିମାଣରେ ଦାୟୀ। ନେକ୍ସଟ, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? ସେମାନଙ୍କର କେବଳ ପିତାମାତା, କେବଳ ଶିକ୍ଷୟିତ୍ରୀ, କେବଳ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଅଧିକାର, ଉପରୋକ୍ତ ସମସ୍ତ। ମାନେ ଗୋଟେ ଶିଶୁର ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ଭାବେ ସେ ବିକାଶ ଘଟିବା ପାଇଁ ବା ପୂର୍ଣ୍ଣ ସହଯୋଗ କେଉଁମାନଙ୍କର ରହିଥାଏ? ସମସ୍ତଙ୍କର ରହିଥାଏ। ପିତାମାତାଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ବ୍ୟବସ୍ଥାର, ସମସ୍ତଙ୍କର ଥାଏ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ବ୍ୟକ୍ତିଗତ ତାରତମ୍ୟ ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏହା ଥିଲା ଯେଉଁ ଚାଇଲ୍ଡ ଡେଭଲପମେଣ୍ଟର ଭିଡ଼ିଓଟି। ଏଇଟା ତାର ଅତିରିକ୍ତ କ୍ୱେଶ୍ଚନ୍ ଗୁଡ଼ାକ ଥିଲା, ଆମେ ତାର ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଲେ। ଏଗୁଡ଼ାକ ସବୁ ଥିଲା ଅତିରିକ୍ତ କ୍ୱେଶ୍ଚନ୍। ଆଉ ନେକ୍ସଟ ଭିଡ଼ିଓରେ ଆମେ ଲର୍ଣ୍ଣିଂର ଭିଡ଼ିଓ ଆଣିବା। ଦେଖନ୍ତୁ, ନେକ୍ସଟ ୟୁନିଟ୍ 2ର ଲର୍ଣ୍ଣିଂର ଭିଡ଼ିଓ ଆଣିବା। ତ ଏଗୁଡ଼ା ସବୁ ଏକ୍ଜାମ୍ ଗାଇଡ଼ରେ ଅପଲୋଡ଼ ଅଛି, ଆପଣମାନେ ସେଠୁ ଆଗେ ପଢ଼ି ଦିଅନ୍ତୁ। ସବୁତକ ଭିଡ଼ିଓ ଏଥିରେ ସିଲାବସ୍ ୱାଇଜ୍ ଅଲରେଡ଼ି କମ୍ପ୍ଲିଟ୍ ସବୁ ସରିଯାଇଛି। ଏଗୁଡ଼ାକ ରିଭାଇଜ୍ ଆକାରରେ ମୁଁ ଆପଣମାନଙ୍କୁ ଆଉ ଥରେ ଥରେ ଏଗୁଡ଼ାକ ଡିସ୍କସନ୍ କରିଦେଉଛି କିଛିଟା ନୂଆ କ୍ୱେଶ୍ଚନ୍ ଦେଖିକି। ଆଉ ଆପଣମାନେ ପୂର୍ବରୁ ଯେଉଁ କ୍ଲାସ୍ ସବୁ ଅପଲୋଡ଼ ଅଛି, ସେଗୁଡ଼ାକ ବି କରିନିଅନ୍ତୁ। Thank you.